ସୁବ୍ରତ ବାବୁଙ୍କର ସୀତାରାମ ଟିଭିର ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, ପ୍ରଶଂସନୀୟ। ଆଜି ଏହି ପବିତ୍ର ଅବସରରେ ସୀତାରାମ ଟିଭିର ସ୍ୱନକ୍ଷତ୍ର ଦିବସରେ ପ୍ରଥମେ ନିମନ୍ତ୍ରଣ କରିଥିବାରୁ ମୁଁ ଅନୁଷ୍ଠାନକୁ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ, ମୁଁ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଜିର ଏଇଭଳି ଏକ ବିଶେଷ କାର୍ଯ୍ୟକ୍ରମ ମିଡ଼ିଆ ଉପରେ ଆଲୋଚନା ଏବଂ ଏହି ପବିତ୍ର ମଞ୍ଚରେ ନିମନ୍ତ୍ରଣ କରିଥିବାରୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜିର ନିର୍ଦ୍ଦେଶ ବି ଆସିଲାଣି, ଖୁବ୍ କମ୍ ସମୟ ଭିତରେ ଆମକୁ ଆମ ଅଭିଭାଷଣ ରଖିବାକୁ ପଡ଼ିବ। ଆଜିର ମୁଖ୍ୟ ଅତିଥି ବାବୁ ସିଂ ମହୋଦୟ, ଯିଏକି ଆମଠାରୁ ବିଦାୟ ନେଇସାରିଲେଣି, ମୁଖ୍ୟ ବକ୍ତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ଉଦ୍ଘାଟକ ବାବା ଅଭିରାମ ସରସ୍ୱତୀ ମହୋଦୟ, ବିଶିଷ୍ଟ ଅତିଥି ପଣ୍ଡିତ ଭୃଗୁରାମ କର ଶର୍ମା ମହୋଦୟ, ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ, ଶ୍ରୀଯୁକ୍ତ ବିଭୂତି ଭୂଷଣ ତ୍ରିପାଠୀ ମହୋଦୟ, ଦିଲୀପ କୁମାର ବିଶ୍ୱାଳ ମହୋଦୟ ଏବଂ ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ ମହୋଦୟ। ଏହି ପରିବେଶରେ ପ୍ରେସ୍ ବିଷୟରେ ଆଲୋଚନା କରିବା, ଆପଣମାନଙ୍କୁ ଅବଗତ କରାଇବା ଏବଂ ପ୍ରେସ୍ରେ ସୁବ୍ରତ ବାବୁ ଦୀର୍ଘ ଦିନରୁ କିଭଳି ଭାବରେ ତାଙ୍କର ଭୂମିକା ରଖିଛନ୍ତି ସେ ବିଷୟରେ ଆମମାନଙ୍କୁ ଜଣାଇବାର ଯେଉଁ ଉଦ୍ଦେଶ୍ୟ ଥିଲା, ଗୋଟେ ମହତ୍ ଉଦ୍ଦେଶ୍ୟ। ସୁବ୍ରତ ବାବୁଙ୍କ ସହିତ ଆମେ ଭୁବନେଶ୍ୱରରେ ଗୋଟେ ବାଲିଯାତ୍ରା ଆରମ୍ଭ କରିଥିଲୁ। ବାଲିଯାତ୍ରା କରିବା ସମୟରେ କଳା, ସଂସ୍କୃତି, ଐତିହ୍ୟ, ଆମ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବା, ବଞ୍ଚେଇ ରଖିବା ପାଇଁ ଆମର ଯେଉଁ ଛୋଟିଆ ପ୍ରୟାସ ଥିଲା, ସେ ତା ଭିତରେ ଏତେ ପ୍ରୋଆକ୍ଟିଭନେସ୍ ଦେଖେଇଥିଲେ, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ପ୍ରକୃତରେ ଏତେ ପ୍ରୋଆକ୍ଟିଭନେସ୍ ସୁବ୍ରତ ବାବୁଙ୍କର ମୋତେ ବେଳେବେଳେ ନିଶ୍ଚିତ ଭାବରେ ପ୍ରେରଣା ବି ଯୋଗାଇଥାଏ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ପହଞ୍ଚି ଯାଇଥାନ୍ତି। ବଡ଼ ବଡ଼ ମିଡ଼ିଆକୁ ହାତ ମାରିବା ତ ଟିକେ କଷ୍ଟ ହୋଇଥାଏ, ସବୁବେଳେ ସେ ମିଡ଼ିଆ ଆସିପାରନ୍ତିନି। କିନ୍ତୁ ଡିଜିଟାଲ ବିପ୍ଳବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ରହିଥିଲା ଏବଂ ସମସ୍ତଙ୍କ ପାଖରେ ଡିଜିଟାଲ ସେବା ଯୋଗାଇ ଦେବା ପାଇଁ ଏବଂ ମିଡ଼ିଆକୁ ପହଞ୍ଚାଇ ଦେବା ପାଇଁ ଡିଜିଟାଲ ମିଡ଼ିଆ ସୁବ୍ରତ ବାବୁଙ୍କର ସୀତାରାମ ଟିଭିର ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, ପ୍ରଶଂସନୀୟ। ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ଗଣତାନ୍ତ୍ରିକ ଦେଶରେ ବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ତାହା ପୁଣି ଭାରତବର୍ଷ, ଭାରତବର୍ଷ କୁହାଯାଏ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତବର୍ଷ ବର୍ତ୍ତମାନ ପୃଥିବୀର ସବୁଠାରୁ ଅଧିକ ଲୋକ ସଂଖ୍ୟା ରାଷ୍ଟ୍ର। ଏଣୁ ଏଇ ରାଷ୍ଟ୍ରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଦେଶର ବିକାଶକୁ ଆଗକୁ ନେବା ପାଇଁ ପ୍ରେସ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ପଢ଼ିଛୁ, ଶୁଣୁଛୁ, ଦେଖୁଛୁ ଏବଂ ବର୍ତ୍ତମାନ ଅବସ୍ଥାରେ ଯାହା ଚାଲିଛି, ନିଶ୍ଚିତ ଆପଣ ସମସ୍ତେ ମୋବାଇଲ ଖୋଲିଲେ ବି ଦେଖୁଥିବେ। ତ ମୋବାଇଲ ବର୍ତ୍ତମାନ ପ୍ରେସ୍ର ଯୁଗ ହେଇଛି। ଆଉ ପ୍ରେସ୍ର ଯେଉଁ ଭୂମିକା ରହିଛି, ଯଦି ସେ ଭୂମିକାକୁ ପ୍ରକୃତରେ ସଠିକ୍ ଢଙ୍ଗରେ ନିର୍ବାହ କରାଯାଇପାରିବ, ତାହେଲେ ଚତୁର୍ଥ ସ୍ତମ୍ଭ ଦୃଢ଼ ହେବ, ଗଣତନ୍ତ୍ର ଦୃଢ଼ ହେବ ଏବଂ ସମ୍ବିଧାନରେ ଥିବା ଯେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ଯେଉଁ ଉଦ୍ଦେଶ୍ୟରେ ଦେଶକୁ ପରିଚାଳନା କରିବା ପାଇଁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଯେଉଁଭଳି ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା। ଆପଣମାନେ ଜାଣିଥିବେ, ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଇଣ୍ଡେକ୍ସ ଗୋଟେ ରିଲିଜ୍ ହୁଏ, ଇଣ୍ଟରନ୍ୟାସନାଲ୍ ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର୍ସ ଗୋଟେ ଏଜେନ୍ସି ଦ୍ୱାରା ପବ୍ଲିଶ ହୁଏ ପ୍ରତିବର୍ଷ। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଏ ବର୍ଷ 2026ରେ 157 out of 180। 180 ଦେଶମାନଙ୍କ ଭିତରୁ ଆମର ର୍ୟାଙ୍କଟି 157 ର୍ୟାଙ୍କରେ ରହିଛି। ଏଣୁ ଦୋଷ ଆମେ ଦେବା କାହାକୁ? କହିବାର କଥା ଯେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଇଣ୍ଡେକ୍ସକୁ ସୁଦୃଢ଼ କରିବା ପାଇଁ ସୀତାରାମ ଟିଭି ଭଳି ଅନେକ ଛୋଟ ଛୋଟ ଚ୍ୟାନେଲ୍ ଅଛନ୍ତି। ଅନେକ ଛୋଟ ଛୋଟ ଚ୍ୟାନେଲ୍ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି।
ବଡ଼ ଚ୍ୟାନେଲ ଆଜି ଆମେ ହାତ ମାରିପାରୁନୁ, କିନ୍ତୁ ସୁବ୍ରତ ବାବୁଙ୍କ ଚ୍ୟାନେଲ ଭଳି ଚ୍ୟାନେଲ ଆମକୁ ଅନେକ ପ୍ରେରଣା ବି ଦେଇଛି। ଏବଂ ଆଶା କରିବି ଚତୁର୍ଥ ସ୍ତମ୍ଭ ଟାଣ ହେବ, ଚତୁର୍ଥ ସ୍ତମ୍ଭ ସୁଦୃଢ଼ ହେବ, ଗଣତନ୍ତ୍ର ମଧ୍ୟ ସୁଦୃଢ଼ ହେବ। ଏ ଭୂମିକା ଆମ ସାଧାରଣ ନାଗରିକମାନଙ୍କର ରହିଛି, ଏ ଭୂମିକା ଆମ ସମସ୍ତଙ୍କର ରହିଛି। ଏଣୁ ଆଜିର ଏହି ଏକ ବିଶେଷ ଦିବସରେ ସୀତାରାମ ଟିଭିର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମୁଁ ସମସ୍ତ ବନ୍ଧୁମାନଙ୍କୁ ବା ସୀତାରାମ ଟିଭିର ସଭାପତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କ ଚ୍ୟାନେଲ, ଆପଣଙ୍କର ଡିଜିଟାଲ ମିଡ଼ିଆ ନିଶ୍ଚିତ ଆଗକୁ ସମସ୍ତଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସ୍ୱରକୁ ସୁଦୃଢ଼ କରିବ, ଲୋକଙ୍କ ସ୍ୱରକୁ ନିଶ୍ଚିତ ପ୍ରତ୍ୟେକ ସ୍ଥାନରେ ବିଧାନସଭାଠୁ ଆଉ ପାର୍ଲାମେଣ୍ଟ ହେଉ ବା ଅନେକ ଜାଗାରେ ପହଞ୍ଚାଇ ପାରିବ ଏବଂ ସେ ମାଧ୍ୟମରେ ଲୋକ ଉପକୃତ ହେବେ, ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ବଢ଼ିବ। ଏହି ଆଶା ମୁଁ କରି ଆଜିର ମୋର ଅଭିଭାଷଣ ରଖୁଛି। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ହିନ୍ଦ।